ତ ସରିବନି।
ନା, ଶାସ୍ତ୍ର କୋଉଠି ସରିଲାଣି?
ତୁମେ ଲିଖିତ ଆକାର ଲେଖା ହେଇକି ଥୁଆ ହେଇଛି, ଜ୍ଞାନୀମାନେ ଲେଖିକି ଥୁଆ ହେଇଛି, ତୁମେ ତାକୁ ପଢୁଛ, ଶୁଣୁଛ।
ବାସ୍।
ତମର କର୍ମର ଡ୍ୟୁଟି ତା ଅନୁସାରେ
ସବୁ।
ଖାଲି ଭାଗବତ ପଢିଗଲ ନା କ'ଣ?
ହଁ।
କ'ଣ କହୁଛ?
ଭାଗବତ ପଢି।
ତାହେଲେ ଭାଗବତ କ'ଣ? ସେ ଚାରିଟା ଅକ୍ଷର ଲେଖା ହେଲା, ତା ଅର୍ଥ କ'ଣ ରହିଲା? ଭା ଅର୍ଥ ଭାବ।
ଭାବ।
ତାପରେ ଗ ଲେଖା ହେଲା ଗଭୀର।
ଗଭୀର।
ବ ଅର୍ଥ ବ୍ରହ୍ମ, ତ ଅର୍ଥ ତତ୍ତ୍ୱ। ଆମେ କ'ଣ କରୁଛେ ନା ନମଇ ନୃସିଂହ ଚରଣ ଅନାଦି ପରମ କାରଣ ପଢିଦେଲେ।
ନମହି ନୃସିଂହ ଚରଣ।
ଅନାଦି ପରମ କାରଣ।
ଅନାଦି ପରମ କାରଣ।
ଆମେ ତ ପଢିଦେଲେ।
ପଢିଦେଲେ।
ତାର ଭାବଟା ବୁଝିପାରିଲେ?
ବୁଝିପାରିଲେ ନାହିଁ।